ରାସାୟନିକ ସାର ଜମିରେ ପକାଇବା ଦ୍ୱାରା ଜମିରେ ଯେ କେଉଁ ପ୍ରକାର କ୍ଷତି ହୁଏ, ଚାଷୀ ତାକୁ ଠିକ୍ ବୁଝୁଛନ୍ତି। ତେବେ କେଉଁଠି ନା କେଉଁଠି ଚାଷୀ ଏବେ ସୁଦ୍ଧା ରାସାୟନିକ ସାର ପକାଇବା ପାଇଁ ଜମିରେ ବାଧ୍ୟ ହେଉଛି। ତେବେ ପରିବର୍ତ୍ତିତ ସମୟରେ ବର୍ତ୍ତମାନ ରାସାୟନିକ ସାରକୁ ବାଦ ଦେଇ କିଛି ଜୈବିକ ଚାଷ ଉପରେ ମଧ୍ୟ ଚାଷ କରିବା ପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। ଏହି ସମୟରେ କୃଷି ବିଭାଗ ତରଫରୁ ଧନିଜା ମଧ୍ୟ ଚାଷୀଙ୍କୁ ଚଳିତ ବର୍ଷ ଦିଆଯାଇଛି।
ଏଟା କଲେ ଜମି ଉର୍ବର ରହିବ, ପୋକ ଜୋକ ଲାଗିବନି। ଆଉ ଏକରକେ ପିଢ଼ିଆ କହିଛନ୍ତି ୟୁରିଆ 10 କେଜି, ଗ୍ରୁମର 10 କେଜି, ପଟାସ 7 କେଜି। 15 ଦିନ ରୁଇବାକୁ ଟାଇମ୍ ଥିବ ଧନିସା ବୁଣା ହେଉଛି। ବୁଣା ହେଲା ପରେ ସେ ଗଛ ଆଉ ଚାଷ କରାହେଲା ପରେ ସେ ଉର୍ବର, ସେ ମାଟିଟା ପୁରା ଉର୍ବର କରୁଛି, ପୋକ ଜୋକ ଆଉ ଲାଗୁନି। ସେଥିପାଇଁ ହେଲେ ମାଟିଟା ଉଶାସ ରହିଲେ ସେଥିପାଇଁ ହେଲେ ଆଦାୟଟା ଅଧିକ ଆସିବ।
ଧନିଚା ଗୋଟେ ସବୁଜ ସାର ହିସାବରେ ଆମେ ଗ୍ରହଣ କରୁଛେ। ଧନିଚାକୁ ସାଧାରଣତଃ ଏଇ ଧାନ ରୋଇବାର ଗୋଟେ 20-30 ଦିନ ପୂର୍ବରୁ ଯଦି ଆମେ ଧାନ ବିଲରେ ବୁଣୁଛେ ଏକରକୁ 10 କେଜି ହିସାବରେ, ତାହେଲେ ଆମର ଧନିଚା 30-40 ଦିନ ପରେ ଧାନ ରୋଇବା ପୂର୍ବରୁ ଯେତେବେଳେ ତାକୁ ଆମେ କାଦୁଅ କରୁଛେ, ବିଲରେ ମିଶୁଛି, ଯେତେବେଳେ ସେ ସଢ଼ି ଯାଉଛି, ଗୋଟେ ଜୈବିକ ସାର ହିସାବରେ ଏବଂ ଗୋଟେ ସବୁଜ ସାର ହିସାବରେ ସିଏ ମୃତ୍ତିକାକୁ ଯବକ୍ଷାରଜାନ ଯୁକ୍ତ ସାର ଯୋଗାଉଛି, ଯେଉଁଟାକି ଆମର ଧାନ ପାଇଁ ନିହାତି ଜରୁରୀ। ଆମେ ଲୋକମାନଙ୍କୁ ଏଇଥିପାଇଁ ସଚେତନ କରୁଛୁ କି ସବୁଜ ସାର ହିସାବରେ ଧନିଚାକୁ ନିଅନ୍ତୁ, କାରଣ ଧନିଚା ଚାଷ କରିବା ଦ୍ୱାରା ମୃତ୍ତିକାର ଉର୍ବରତା ବଢ଼ୁଛି। ପ୍ରଥମତଃ ମୃତ୍ତିକାର ଉର୍ବରତା ବଢ଼ୁଛି, ତା'ର ଷ୍ଟ୍ରକ୍ଚର ବଢ଼ୁଛି, ତା'ର ୱାଟର ହୋଲ୍ଡିଂ କାପାସିଟି ମାନେ ତା'ର ପାଣି ଗ୍ରହଣ କରିବା କ୍ଷମତା ମଧ୍ୟ ବଢ଼ୁଛି, ତା'ର ଉର୍ବରତା ନଷ୍ଟ ହେଉନି। ଯେମିତି ଆମେ ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା ମାଟିର ଉର୍ବରତା ନଷ୍ଟ ହୋଇଯାଉଛି, ଧନିଚା ଚାଷ କରିବା ଦ୍ୱାରା ସେଇ ଜିନିଷଟି ହେଉନି, କାରଣ ଏହା ଗୋଟେ ସବୁଜ ସାର, ଜୈବିକ ସାର ଦୁଇଟା ହିସାବରେ ଆମେ ତାକୁ ବ୍ୟବହାର କରିପାରିବା। ଆଉ ସେ ମାଟିରେ ମିଶିବା ଦ୍ୱାରା ଫସଲକୁ ଯେଉଁ ହିସାବରେ ଯବକ୍ଷାରଜାନ ଦରକାର ସେ ତ ନିଶ୍ଚିତ ରୂପେ ଦେବ, ଯାହାଦ୍ୱାରା କି ଆମେ ରାସାୟନିକ ସାରକୁ ପ୍ରୟୋଗ କରିବାନି, ଯାହାଦ୍ୱାରା ମୃତ୍ତିକାର ଯେଉଁ ଷ୍ଟ୍ରକ୍ଚର ତାକୁ ମଧ୍ୟ କେବେ ବି କ୍ଷୟ ବ୍ୟକ୍ଷତ ହୁଏନି। ଆଉ ଆମେ ଏବେ ମଧ୍ୟ ଚାଷୀମାନଙ୍କୁ ଏହି ଉପଦେଶ ଦେବୁ କିମ୍ବା ଏହି ପ୍ରୋତ୍ସାହନ ଦେବୁ କି ସେମାନେ ତାଙ୍କର ଫସଲ କରିବା ପୂର୍ବରୁ ଧନିଚା ଚାଷକୁ କରନ୍ତୁ, ଯାହାଦ୍ୱାରା କି ମୃତ୍ତିକାର ଉର୍ବରତା ବଢ଼ିବ। ସେମାନଙ୍କର ରାସାୟନିକ ସାର ଯେଉଁ ବ୍ୟବହାର କରିବା ଦ୍ୱାରା ମୃତ୍ତିକା ତ କ୍ଷୟ ହେଉଛି, କିନ୍ତୁ ସେମାନେ ଗୁଡ଼ିଏ ଅଯଥା ଖର୍ଚ୍ଚ ମଧ୍ୟ କରନ୍ତି। ସେ ରାସାୟନିକ ସାରର ଖର୍ଚ୍ଚାନ୍ତରୁ ମଧ୍ୟ ବଞ୍ଚିବେ, ସେମାନଙ୍କର ଅମଳ ମଧ୍ୟ ଭଲ ହେବ। କିନ୍ତୁ ଏହି ଧନିଚା ଚାଷକୁ ଲୋକମାନେ ଗ୍ରହଣ କରିବା ଉଚିତ।